ସୁପ୍ରଭାତ ପିଲାମାନେ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକକୁ ମୁଁ ସ୍ୱାଗତ କରୁଅଛି। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ ନମ୍ବର 12 ଆସ ବାଣ୍ଟିବା ପାଠଟିର ଅଭ୍ୟାସ ପ୍ରଶ୍ନ 4ର ସମାଧାନ ବିଷୟରେ ଜାଣିବା। ପିଲାମାନେ, ଏହି ଉଦାହରଣଟିକୁ ଭଲ ଭାବେ ଦେଖିନିଅ। ଏଥିରେ 15 ହରଣ 5 ସମାନ 3। ଏହି ହରଣ କ୍ରିୟାକୁ ବିନ୍ଦୁରେ ସଜାଯାଇଛି। ଏଠାରେ ଭାଜ୍ୟ ସମାନ 15, ଭାଜକ ହେଉଛି 5 ଓ ଭାଗଫଳ 3 ଅଟେ। 15 ହରଣ 5 ସମାନ 3 ରେ ଭାଜ୍ୟ 15, ଭାଜକ 5 ଓ ଭାଗଫଳ 3 ଅଟେ। ଦେଖ ପିଲାମାନେ, ଏହାକୁ ବିନ୍ଦୁରେ ସଜାଇଲେ ଭାଜକ 5 ହୋଇଥିବାରୁ ପ୍ରତି ଧାଡ଼ିରେ 5ଟି ବିନ୍ଦୁ ରହିଛି। ଦେଖିଲ ତ, ଭାଜକ 5 ହୋଇଥିବାରୁ ପ୍ରତି ଧାଡ଼ିରେ 5ଟି ବିନ୍ଦୁ ଏବଂ ଭାଗଫଳ 3 ହୋଇଥିବାରୁ ମୋଟରେ 3ଟି ଧାଡ଼ି ରହିଛି। ଠିକ ଅଛି ପିଲାମାନେ, ବର୍ତ୍ତମାନ ପୃଷ୍ଠା 91ର 4 ନମ୍ବର ପ୍ରଶ୍ନର କ କୁ ଦେଖ। ଏଥିରେ କୁହାଯାଇଛି ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। ତାହେଲେ କ ପ୍ରଶ୍ନଟି ହେଲା 40 ହରଣ 5 ସମାନ 8। ଏଠାରେ ମଧ୍ୟ ପିଲାମାନେ ଦେଖ, ଭାଜକ 5 ହେଇଥିବାରୁ ପ୍ରତି ଧାଡ଼ିରେ 5ଟି ବିନ୍ଦୁ ରହିବ ଓ ଭାଗଫଳ 8 ହେତୁ ମୋଟରେ 8ଟି ଧାଡ଼ି ରହିବ। ଦେଖିଲ ତ ପିଲାମାନେ, ପ୍ରତି ଧାଡ଼ିରେ 5ଟି ବିନ୍ଦୁ ରହିବ, କାରଣ ଭାଜକ ଅଟେ 5 ଏବଂ ମୋଟ ଧାଡ଼ି ସଂଖ୍ୟା ହେବ 8। କାହିଁକି? ଏଠାରେ ଭାଗଫଳ ହେଉଛି 8। ଏହିପରି ତୁମେମାନେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ନିଜେ କରିବ। ଠିକ ଅଛି ପିଲାମାନେ, ଧନ୍ୟବାଦ।